ସାରା ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। ଚୀନ ପରେ ଇଟାଲୀରେ ସର୍ବାଧିକ 1441 ଜଣଙ୍କ ମୃତ୍ୟୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଟେଷ୍ଟ ନେଗେଟିଭ୍ ଆସିବା ନେଇ ହ୍ୱାଇଟ୍ ହାଉସ୍ର ସୂଚନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 105 ଛୁଇଁଲା। ରାଜ୍ୟଗୁଡ଼ିକ ପକ୍ଷରୁ ବଜାର, ମଲ୍, ଶିକ୍ଷାନୁଷ୍ଠାନ ବନ୍ଦ। ଇଟାଲୀରୁ ଫେରନ୍ତା ଭାରତୀୟଙ୍କୁ ଆଇଟିବିପି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର। କରୋନା ମୁକାବିଲା ଲାଗି ସାର୍କ ରାଷ୍ଟ୍ରର ତତ୍ପରତା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଆଲୋଚନା। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସଚେତନତା ସୃଷ୍ଟିକୁ ଦିଆଯିବ ପ୍ରାଧାନ୍ୟ। କରୋନା ଇଫେକ୍ଟ। ପ୍ରସିଦ୍ଧ ତାରାତାରିଣୀ ଚୈତ୍ର ପର୍ବରେ ହେବନି ଜନସମାଗମ। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ପରେ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଏବେଠୁ ଏପଟେ ଆଜିଠାରୁ 31 ଯାଏଁ ପର୍ଯ୍ୟଟକଙ୍କ ପାଇଁ ଧଉଳି ବନ୍ଦ। ମଧ୍ୟପ୍ରଦେଶ ମହାସଙ୍କଟ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ସଂଖ୍ୟା ଯୋଗାଡ଼ କରିପାରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା। ସେପଟେ ଭୋପାଳ ଫେରିଲେ କଂଗ୍ରେସ ବିଧାୟକ। ସମ୍ବଲପୁର କିସିଣ୍ଡାରେ ବିଷାକ୍ତ ଛତୁ ଖାଇ ଜଣେ ମୃତ, 3 ଗୁରୁତର। ଅସୁସ୍ଥଙ୍କ ମଧ୍ୟରେ 2 ଶିଶୁ। ଏପଟେ ଆସିକାରେ ଉତ୍ସବ ବେଳେ ବାଣ ଫୁଟି 4 ନାବାଳକଙ୍କ ସହିତ 6 ଆହତ।